ଏହା କୌଣସି ଶୀତୁଆ ସକାଳର କୁହୁଡ଼ି ଦୃଶ୍ୟ ନୁହେଁ, ବରଂ ଧୂଳିରେ ଧୂସରିତ ହୋଇଥିବା ଜାତୀୟ ରାଜପଥର। ତାହା ପୁଣି ଇସ୍ପାତ ସହର ବା ଦ୍ୱିତୀୟ ସ୍ମାର୍ଟ ସିଟି ଭାବେ ପରିଚିତ ରାଉରକେଲା ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ନମ୍ବର 143ର ଦୃଶ୍ୟ। ଏଠାରେ ପବନ ବେଗରେ ଚାଲିଛି ରାସ୍ତାର ମରାମତି କାମ। ହେଲେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ସହ ହାଲୁକା ଗାଡ଼ି ମଟର ଯାତାୟାତ କରିଥାଏ। ରାସ୍ତା କାମ ଚାଲୁଥିବା ଯୋଗୁଁ ରାସ୍ତାରେ ଚାରକୋଲ ଗୁଣ୍ଡ ପକାଯାଇଛି। ଫଳରେ ଭାରିଯାନର ଚକା ଚାରକୋଲ ଗୁଣ୍ଡରେ ଚଢ଼ିବା ମାତ୍ରକେ ଧୂଳି ଉଡ଼ିବାରେ ଲାଗୁଛି। ଧୂଳି ଉଡ଼ିବାରୁ ଯାତାୟାତରେ ଉପୁଜିଥାଏ ବାଧା। ଏହାଛଡ଼ା ରାସ୍ତାରେ ଛୋଟରୁ ବଡ଼ ଗର୍ତ୍ତ ରହିଛି। ତେବେ ଧୂଳି ଉଡ଼ିବାରୁ ପଥଚାରୀଙ୍କ ନଜର ଗର୍ତ୍ତରେ ପଡ଼ୁନଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାକୁ ବାଧ୍ୟ ହେଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ବିଗତ ଦିନରୁ ଲାଗି ରହିଛି। ବିଶେଷ କରି ବାଇକ୍ ଚାଳକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାକୁ ନେଇ ଆମ ପ୍ରତିନିଧି ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର ସୌରଭ ଚୌରସିଆଙ୍କୁ ପ୍ରଶ୍ନ କରିଥିଲେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେ।
देखिए, थोड़ा बहुत तो कंस्ट्रक्शन का काम आपको देख ही रहे हो आप, बहुत फुल स्विंग में चल रहा है। उस वजह से भी थोड़ी बहुत डस्ट वगैरह होती है। लेकिन हमने कॉन्ट्रैक्टर को बोला है, वो फटाफट अभी जो जो गड्ढे भी हुए हैं ना, उनको मोटरेबल बनाने के लिए हमने इमीडिएटली बोला है, क्योंकि हमको वो रोड को भी अभी काट के नया रोड बनाना है, जिसमें हमने गड्ढे भरने हैं उसको भी तो काट के हमको नया ही करना है। तो कॉन्ट्रैक्टर अभी इसी इंटेंशन में रहता है कि हम तुरंत इसको, जो रोड हम बनाए हैं उस पर ट्रैफिक छोड़ के जो एग्जिस्टिंग वाला रोड है जिसमें गड्ढे हो गए हैं उसको तुरंत हम नया बना दें, जिससे उनका भी कॉस्ट बचे। बट मीनवाइल हमने बोला है कि कोई बात नहीं, आपको अभी टाइम लगेगा उस काम में, तो वो टाइम लगने के लिए जो टाइम लग रहा है वो मीनवाइल वो लोग कर देंगे, मोटरेबल करेंगे हम लोग, उसको कोई इशू नहीं है। अभी पानपोष से हॉकी चौक तो हमने मेंटेनेंस चालू भी कर दिया, आप जाके देख सकते हैं। तो वहाँ पे तो कम से कम धूल की समस्या नहीं होगी, है ना। तो वो काम हो जाएगा, जल्दी हो जाएगा, कोई इशू नहीं है उसमें।
ତେବେ ଦେଖିବାକୁ ବାକି ରହିଲା ରାଉରକେଲାବାସୀ କେବେ ଏହି ଧୂଳିଧୂସର ରାସ୍ତାରୁ ତ୍ରାହି ପାଇବେ। ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।